ଜାମୁକୋଳି ଫ୍ଲେଭର ଇଡଲି ଭିଡିଓରେ ଆପଣମାନଙ୍କୁ ଯେମିତିକି ମୁଁ ପଚାରିଥିଲି କି ନେକ୍ସଟ କୋଉ ଫ୍ଲେଭର ଇଡଲି ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତ ମ୍ୟାକ୍ସିମମ୍ କମେଣ୍ଟରେ ଆସିଥିଲା ବିଟ୍ର ଇଡଲି ଦେଖିବା ପାଇଁ। ତ ଆପଣମାନେ ଡିମାଣ୍ଡ କରିବେ ଆଉ ମୁଁ ଭିଡିଓ ଆଣିବିନି, ଏଇଟା କଣ ଗୋଟେ କଥା? ସେଇଥିପାଇଁ ବିରି ଚାଉଳକୁ ରାତିରେ ପେସେଇକି ଲୁଣ ଗୋଳିକି ରଖିଦେଇଥିଲି। ସକାଳକୁ ଆଣଟା ବଢିଆ ସେ ଫୁଲି ଯାଇଥିଲା। ସେଥିରେ ଫାଳେ ବଡ ବିଟ୍କୁ କାଟିକି ଫ୍ଲେଭର ପାଇଁ ଦିଟା କଞ୍ଚା ଲଙ୍କା ଆଉ ଟିକେ ଲୁଣ ଗୋଳିକି ଚିକଣ ପେଷ୍ଟ ବନେଇକି ବ୍ୟାଟରରେ ମିଶେଇଦେଲି। ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବେ, ଜମାରୁ ବି ସେଥିରେ ପାଣି ଆଡ୍ କରିବେନି। ତାପରେ ଇଡଲିର ଛାଞ୍ଚରେ ଟିକେ ତେଲ ମାରିକି ବ୍ୟାଟରକୁ ସେଥିରେ ଦେଇଦେଲି। ଆଉ ସେପଟେ ଷ୍ଟିମରରେ ପାଣିକୁ ଫୁଟିବାକୁ ଛାଡି ଦେଇଥିଲି। ତ ପାଣିଟା ଫୁଟି ସାରିବା ପରେ ଇଡଲି ଛାଞ୍ଚକୁ ଷ୍ଟିମରରେ ରଖିକି 5ରୁ 6 ମିନିଟ୍ ଯାଏଁ ହାଇ ଫ୍ଲେମରେ ଘୋଡେଇକି ରେଡି କରିଦେବା ବିଟ୍ ଫ୍ଲେଭରର ଇଡଲି। ଏଇଟାକୁ ମୁଁ କୋଉ କଲର କହିବି ଜାଣି ହିଁ ପାରିଲିନି। ପ୍ରଥମେ ତ ପିଙ୍କ କଲର ଥିଲା ଆଉ ଷ୍ଟିମ୍ କଲା ପରେ ଅରେଞ୍ଜ କଲର ହେଇଗଲା। ସେ ଯାହା ବି ହଉ, ବଟ୍ ଟେଷ୍ଟଟା ନର୍ମାଲ ଇଡଲିଠୁ ବହୁତ ହି ଟେଷ୍ଟି ଆଉ ଫ୍ଲେଭରଫୁଲ ଥିଲା। ସିଓର ୟାକୁ ଥରେ ଘରେ ବନାନ୍ତୁ, ଖାସ କରିକି ନଡିଆ ଚଟଣି ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ଆପଣମାନଙ୍କୁ ଜାମୁକୋଳି ଇଡଲି ଆଉ ନଡିଆ ଚଟଣିର ରେସିପିଟା ମୋ କମେଣ୍ଟ ବକ୍ସରେ ମିଳିଯିବ, ସିଓର ଚେକ୍।